ୱାକଫ ବିଲ୍ ଭୋଟିଂରୁ ବିରତ ରହିବା ପ୍ରସଙ୍ଗରେ ବିଜେଡି ସାଂସଦ ଦେବାଶିଷ ସାମନ୍ତରାୟଙ୍କୁ କଂଗ୍ରେସ ବିଧାୟିକା ସୋଫିଆଙ୍କ ଟାର୍ଗେଟ। ସେ କହିଛନ୍ତି, 24 ବର୍ଷର ସ୍କାମ୍ ଧୋଇବା ପାଇଁ ବିଜେପିକୁ ସମର୍ଥନ କରିଛି ବିଜେଡି। ଜଣେ ସାଂସଦ କହିଛନ୍ତି, ବାରବାଟୀ କଟକର ଲୋକଙ୍କ ସ୍ୱାର୍ଥ ପାଇଁ ସେ ଭୋଟ ଦେଲେନି। ଯଦି ବାରବାଟୀ କଟକ ପାଇଁ ସେଭଳି ଦରଦ ନଥାନ୍ତା, ତେବେ ଗୃହ ଭିତରେ ବିଲ୍ ବିରୋଧରେ ଲଢେଇ କରିଥାନ୍ତେ, ବିଲ୍ ବିରୋଧରେ ଭୋଟ ଦେଇଥାନ୍ତେ ବୋଲି କଟାକ୍ଷ କରି କହିଛନ୍ତି ସୋଫିଆ।
ବିଜେଡି ଯେଉଁ ହିସାବରେ 24 ବର୍ଷର ତାଙ୍କର ଯେତିକି ସ୍କାମ୍ ନିଜକୁ ଧୋଇବା ପାଇଁ ୱାସିଂ ମେସିନ୍ରେ ସେମାନେ ବିଜେପିକୁ ସବୁ ଜିନିଷରେ ସମର୍ଥନ ଦେଇଛନ୍ତି। ଏବେ ମଧ୍ୟ ପୁରା ସ୍ପଷ୍ଟ ହେଇଗଲା, ନିଜର ଯେଉଁ ଭୁଲ ଗୁଡ଼ାକ କରିଛନ୍ତି ତାକୁ ବଞ୍ଚେଇବା ପାଇଁ ଜାଣିଶୁଣିକି ସମର୍ଥନ ଦେଉଛନ୍ତି। ବିଜେଡି କେବେ ବି ବିରୋଧୀ ଦଳର କର୍ତ୍ତବ୍ୟ ପାଳନ କରୁନାହାନ୍ତି, ନା ବିଧାନସଭା ଭିତରେ ନା ବାହାରେ। ତାଙ୍କର ଯେଉଁ ଜଣେ ସାଂସଦ କହିଲେ କି ୱାକଫ ବିଲ୍କୁ ବାରବାଟୀ କଟକର ଲୋକମାନଙ୍କୁ ଅନେଇକି ତାଙ୍କର ଭାବକୁ ବୁଝିକି ସେ ଯେଉଁ ୱାକଆଉଟ୍ କରିଗଲେ, ତା ପାଇଁ ମୁଁ ପଚାରିବାକୁ ଚାହୁଁଛି କି ଯଦି ପ୍ରକୃତରେ ତାଙ୍କର କିଛି ଇମୋସନ୍ ଥାନ୍ତା ପ୍ରକୃତରେ ବାରବାଟୀ କଟକ ପାଇଁ, ତାହେଲେ ସେ ଗୃହ ଭିତରେ ବିପକ୍ଷରେ ଭୋଟ କରିକି ଆସିକି କହିଥାନ୍ତେ, ଯେମିତିକି ଏମପି ସମ୍ବିତ ପାତ୍ର ସପକ୍ଷରେ ଭୋଟ ଦେଇକି ଆସିକି କହିଲେ କି ମୁଁ ଭୋଟ ଦେଇଛି, ବିଲ୍କୁ ସମର୍ଥନ କରିଛି, ସେମିତି ଆମର ଏମପି ଦେବାଶିଷ ସାମନ୍ତରାୟ ମଧ୍ୟ ଭୋଟଟା ଅଗେନ୍ଷ୍ଟରେ ଦେଇକି ଆସିକି କହିପାରିଥାନ୍ତେ କି ଆମେ ଭୋଟଟା ମୁଁ ଅଗେନ୍ଷ୍ଟରେ ଦେଇଛି ମୋ ବାରବାଟୀ କଟକ ପାଇଁ। କିନ୍ତୁ ୱାକଆଉଟ୍ କରିକି କେଉଁଠି ନା କେଉଁଠି ସେ ବିଜେପି ଦଳକୁ ଏ ବିଲ୍କୁ ବି ସମର୍ଥନ ପୁରା କରିଛନ୍ତି। ଯେହେତୁ ଗୋଟେ ଭୋଟ କମିଲା ତ ସେପଟ ତାଙ୍କର ଭାର ବଢ଼ିଗଲା, ତାଙ୍କର ଯେଉଁ ୱେଟେଜଟା ବଢ଼ିଗଲା। ତ ମୁଁ ଏହା କହିବି ସେ ପୁରା ସପୋର୍ଟ ଦେଇଛନ୍ତି ଏ ବିଲ୍କୁ ୱାକଆଉଟ୍ କରିକି, ସେପଟେ ତାଙ୍କର ବିଜେପିକୁ ସମର୍ଥନ କରିଛନ୍ତି।
ଆପଣ ଶୁଣୁଥିଲେ ସୋଫିଆ ଫିରଦୌସ, ବାରବାଟୀ କଟକର ବିଧାୟିକାଙ୍କର କଥା ଏବଂ ସିଧାସଳଖ ସେ ରାଜ୍ୟସଭା ସାଂସଦ ଦେବାଶିଷଙ୍କୁ ଟାର୍ଗେଟ କରିଛନ୍ତି। କହିଛନ୍ତି ସ୍କାମ୍ ଧୋଇବାକୁ ବିଜେପିକୁ ସମର୍ଥନ ଦେଇଛି ବିଜେଡି ଏବଂ ଦେବାଶିଷ ସାମନ୍ତରାୟ ଯେ କହୁଛନ୍ତି ବାରବାଟୀ କଟକର ଲୋକମାନଙ୍କୁ ଦୃଷ୍ଟି ରଖି ସେ ୱାକଆଉଟ୍ କରିଗଲେ, ସୋଫିଆଙ୍କ କହିବା କଥା ଯଦି ସେ ବାରବାଟୀ କଟକର ଯେଉଁମାନେ ଲୋକମାନଙ୍କ କଥା ଭାବିଥାନ୍ତେ, ଜନତାଙ୍କ କଥା ଭାବିଥାନ୍ତେ, ତାହେଲେ ସେ ଭୋଟ ବିପକ୍ଷରେ ଦେଇଥାନ୍ତେ, ନା କି ୱାକଆଉଟ୍ କରିଯାଇଥାନ୍ତେ। ଯେତେବେଳେ ସିଏ ମତଦାନ ନ କରିକି ଚାଲି ଯାଉଛନ୍ତି, ମତଦାନରୁ ବିରତ ରହୁଛନ୍ତି, ତାର ଅର୍ଥ ସେ ସମର୍ଥନ କୋଉଠି ନା କୋଉଠି ଅପ୍ରତ୍ୟକ୍ଷ ଢଙ୍ଗରେ ପରୋକ୍ଷରେ କରୁଛନ୍ତି ୱାକଫ ସଂଶୋଧନ ବିଲ୍କୁ। ଏବଂ ଇଏ ନିଶ୍ଚିତ ଭାବରେ କୁହାଯାଇପାରିବ ଯେଉଁଦ୍ୱାରା ଗୋଟେ ଭୋଟ ଯେତେବେଳେ ବିଲକୁଲ ଦଉନାହାନ୍ତି, ବିପକ୍ଷରେ ସେ ଦେଇପାରିଥାନ୍ତେ, ଯେମିତି ଭାବରେ କହୁଛନ୍ତି ଯେଉଁମାନେ ସପକ୍ଷରେ ମଧ୍ୟ ଦେଇଛନ୍ତି, ଯେଉଁ ସାଂସଦମାନେ ସେ ଆସିକି ବାହାରେ ମଧ୍ୟ କହିଛନ୍ତି ଆମେ ସପକ୍ଷରେ ଦେଲୁ। ସସ୍ମିତ ପାତ୍ରଙ୍କ କଥା କୁହନ୍ତୁ, ସେ ତାଙ୍କର ଉଦାହରଣ ରଖୁଥିଲେ, କିନ୍ତୁ ଦେବାଶିଷ ସାମନ୍ତରାୟଙ୍କର କଥା ଏବଂ ଆଚରଣ ଦୁଇଟା ଭିତରେ ଗୋଟେ ପାର୍ଥକ୍ୟ ରହିଛି। ସିଧାସଳଖ ଏକୁ ନେଇକି ସୋଫିଆ ଫିରଦୌସ, ବାରବାଟୀ କଟକର କଂଗ୍ରେସ ବିଧାୟିକା, ଦେବାଶିଷଙ୍କୁ ଟାର୍ଗେଟ କରିଛନ୍ତି। ଦେବାଶିଷ ସାମନ୍ତରାୟ ରାଜ୍ୟସଭା ସାଂସଦ ଏବଂ ଅନେକ କଥା କହିଥିଲେ, ଯେଭଳି ଭାବରେ କହିଥିଲେ ଯେ ସେ ଆବଷ୍ଟେନ୍ ରହିଥିଲେ ବା ମତଦାନରୁ ବିରତ ରଖିଥିଲେ, ନିଜକୁ ମତଦାନ କରିନଥିଲେ, ତାର କାରଣ ଯେ ସିଏ ବାରବାଟୀ କଟକର ଲୋକମାନଙ୍କର ମୁହଁକୁ ଦେଖିକି ଦେଇନଥିଲେ।